ଓଡିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଗୋମାଫିଆଙ୍କ ଗୋଚାଳନା ଚରମ ସୀମା ପାଲଟିଛି। ଦୈନିକ ମଧ୍ୟରାତ୍ରରେ ପିକଅପ୍ ଭ୍ୟାନ୍, 12 ଚକିଆ, 16 ଚକିଆ ଗାଡ଼ିରେ ଅମାନୁଷିକ ଭାବେ ନିରୀହ ଗୋରୁଗାଈଙ୍କୁ ଅମାନୁଷିକ ଭାବେ ବାନ୍ଧି ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଶତକଡ଼ା 90 ଭାଗ ଗୋ ଚାଲାଣ ମୁର୍ଶିଦାବାଦ ଦେଇ ବାଂଲାଦେଶକୁ ଚାଲାଣ କରାଯାଉଛି। ସୂଚନାଯୋଗ୍ୟ ଯେ ଗୋମାଫିଆଙ୍କୁ ଚେଙ୍କ ଦେବା ପାଇଁ ମୟୂରଭଞ୍ଜ ପୋଲିସ କଠୋର ହୋଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବାଦାମପାହାଡ଼ ଥାନାଧିକାରୀ କେ କେ ହେମ୍ବ୍ରମ, ହାଟବାଦଡା ଫାଣ୍ଡି ଅଧିକାରୀ ପଞ୍ଚାନନ ମହାନ୍ତି, ସୁଲେଇପାଟ ଫାଣ୍ଡି ଅଧିକାରୀ ରଘୁନାଥ ଦେହୁରୀ ପ୍ରମୁଖ ଗୋରୁ ଚାଲାଣ ହେଉଥିବା କୋଣ ସୂତ୍ରରୁ ଖବର ପାଇ ହାଟବାଦଡା ନିକଟସ୍ଥ ବିଭିନ୍ନ ଗୋ ଚାଲାଣ ରାସ୍ତାକୁ ଚାରି କୋଣରୁ ଜାଲ ବିଛାଇ ଶେଷରେ ସଫଳ ହୋଇଥିଲେ। ଭୋର 4ଟା ସମୟରେ କାର୍ଗିଲ ଛକରେ ଏକ ଗୋବୋଝେଇ ଟ୍ରକକୁ ଫାଣ୍ଡି ଅଧିକାରୀ ପଞ୍ଚାନନ ମହାନ୍ତି, ପୋଲିସ କର୍ମଚାରୀ, ଗ୍ରାମବାସୀ ବୃନ୍ଦ ଏବଂ ବଜରଙ୍ଗ ଦଳ କର୍ମୀମାନେ ମିଳିତ ଭାବେ ଚଢ଼ାଉ କରି ଦ୍ରୁତଗତିରେ ଖସି ପଳାଉଥିବା ଗୋବୋଝେଇ ଟ୍ରକ୍ OR 09 R 7611କୁ ଅଟକାଇ 35ଟି ଜୀବନ୍ତ ଗୋରୁ, 3ଟି ମୃତ ଗୋରୁ ଏବଂ 1ଟି ଗୁରୁତର ଆହତ ଗୋରୁକୁ ଉଦ୍ଧାର କରିବା ସହ ଟ୍ରକ୍ ଏବଂ ଡ୍ରାଇଭରକୁ ହାଟବାଦଡା ଫାଣ୍ଡିରେ ଅଟକ ରଖିଥିଲେ। ସେହିଭଳି ପଢ଼ିଆ ଗ୍ରାମ ଛକରେ 1ଟି ଗୋବୋଝେଇ ଟ୍ରକ୍ ଏବଂ କୁସୁମୀ ଗାଁର ମାଝି ସାହି ନିକଟରେ 2ଟି ଗୋବୋଝେଇ ଟ୍ରକ୍କୁ WB 29 62273, OD 09 R 7611, OD 9 Y 7411 ଜବତ କରିବା ସହ 17ଟି ଗୋରୁକୁ ଉଦ୍ଧାର କରାଯାଇ ବାଦାମପାହାଡ଼ ଥାନାରେ ଅଟକ ରଖାଯିବା ସହ ଟ୍ରକ୍ ଡ୍ରାଇଭରମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହାପରେ ମାଲିକ ଏବଂ ଦଲାଲମାନଙ୍କ ଉପରେ କେସ୍ ରୁଜୁ କରାଯିବା ପାଇଁ ମୟୂରଭଞ୍ଜ ଏସ୍ପି ଓ ଜିଲ୍ଲାପାଳଙ୍କୁ ବିନମ୍ର ଅନୁରୋଧ କରି ଜଣାଇଛନ୍ତି ଯେ ଏହି ଗୋଚୋର, ଗୋମାଫିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଜନସାଧାରଣ ଉପକୃତ ହେବେ।
ଥିଲା। ସେଥିରେ ଆମର SDPO ସାହେବଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଭାବେ ଆମେ ପେଟ୍ରୋଲିଂ ଟିମ୍ ଗୋଟେ ଗଠନ କରିକି ଆମେ ରାତିରେ ଜଗିକି ରହିଲୁ। ସକାଳେ ଯେତେବେଳେ ଗାଡ଼ି ପଶିଲା, ଆମେ ସେ ଗାଡ଼ି ଗୁଡ଼ିକୁ ଅଟକ ରଖିଲୁ।
ଥାନାରେ ଯେଉଁ ଗୋରୁ ଜବତ କରାହେଇଥିଲା, ସେଠି 43ଟା ଜୀବିତ ଗୋରୁଙ୍କୁ ଧରାହେଇଛି। ଆଉ ତିନୋଟି ଗୋମାତା ମୃତ୍ୟୁ ହେଇଯାଇଛନ୍ତି, ତାଙ୍କୁ ଶବ ସତ୍କାର କରାହେଇ ଇଏ କରାହେଇଛି। ଆଉ ଯେତେ ଗୋରୁ ସବୁ ଇଏ ଅବସ୍ଥାରେ ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରି ସମସ୍ତଙ୍କୁ ସାଲାଇନ୍ ଇଞ୍ଜେକ୍ସନ୍ ଦେଇକରି ଟ୍ରିଟମେଣ୍ଟ କରାହେଉଛି। ବିଶେଷ ସୂତ୍ରରୁ ଏଇଟା ସବୁ ଧରା ଜଣାପଡ଼ିଲା। ପୋଲିସ ବାଲାଙ୍କର ମିଳିତ ଉଦ୍ୟମରେ ଏସବୁ କାର୍ଯ୍ୟକଳାପ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।